ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସୋ ଆଜିର କାହାଣୀରେ ଆମେ ଶୁଣିବା ଅନଲାଇନ୍ ଲଭ୍ ଷ୍ଟୋରୀ ଭାଗ 4 ବିଷୟରେ, ମାନେ ଶେଷ ଭାଗ ବିଷୟରେ। I Hope ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗୁଥିବ ଆଉ ଇଣ୍ଟରେଷ୍ଟିଂ ବି ଲାଗୁଥିବ। ଯଦି ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ଆପଣମାନେ ସବୁ ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖି ନିଅନ୍ତୁ। ତ ଡେରି କାହାକୁ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜିର କାହାଣୀ ଭିତରକୁ। ମୁଁ ରୁମ୍ରୁ ଆସି ନିଜ ମାଇଣ୍ଡକୁ ଫ୍ରେଶ କରିବା ପାଇଁ ଟିଭି ଅନ୍ କଲି। ହେଲେ କିଛି ଭଲ ନ ଲାଗିବାରୁ ଟିଭି ଅଫ୍ କରି ବାଲକୁନିରେ ଯାଇ ଏପଟ ସେପଟ ହେଲି। ଏମିତି ହେଉ ହେଉ ସନ୍ଧ୍ୟା ହେଲାଣି। ପ୍ରତ୍ୟୟ ଆସିଲା ରୁମକୁ। ମୁଁ ଦେଖିଲି ଯେ ସେ ମତେ ଦେଖି ନ ଦେଖିଲା ଭଳି ତା ରୁମକୁ ଗଲା ଆଉ କିଛି ସମୟ ପରେ ତା ଲଗେଜ ବାହାର କରି ଆସିଲା। ମୁଁ ଜାଣିପାରୁନଥାଏ ହଠାତ୍ ଏମିତି ସେ କାହିଁକି ତା ଲଗେଜ ଆଣି ବାହାର କରିଛି। ମୁଁ କହିଲି, "ହେ ପ୍ରତ୍ୟୟ, what happen? ତୁ ଏ ଲଗେଜ ଧରି କୁଆଡେ ଯାଉଛୁ?" ପ୍ରତ୍ୟୟ ସ୍ମିତ ହାସଟେ ଦେଇ କହିଲା, "Nothing bro, I just want to be alone." ମୁଁ କହିଲି, "ହଁ, ଠିକ ଅଛି ଯେ, ହେଲେ ତୁ ଏବେ ଯିବୁ କୁଆଡେ? କଣ ହେଇଛି ତ କହ, ମୁଁ କିଛି ଭୁଲ କରିଛି କି?" ପ୍ରତ୍ୟୟ ମୋ ମୁହଁକୁ ଦେଖି ସେମିତି ସ୍ମିତ ହାସ୍ୟଟେ ଦେଇ କହିଲା, "ନାଇଁ, ସେମିତି କିଛି ନାହିଁ, ବାସ୍ ମୁଁ କିଛି ଦିନ ପାଇଁ ଛୁଟି ନେବାକୁ ଚାହେଁ। ଆଜି ମୁଁ ରେଜିଷ୍ଟ୍ରେସନ ଲେଟର ସବମିଟ କରିଦେଇଛି" କହି ମୁଁ ଆଉ କିଛି କହିବା ପୂର୍ବରୁ ହିଁ ସେ ରୁମରୁ ପଳାଇଲା। ଏତିକି ବେଳେ ମୁଁ ଭାବୁଥାଏ ପ୍ରତ୍ୟୟ କାହିଁକି ଗଲା। ସେତିକି ବେଳେ ଗୁନୁର ଫୋନ ଆସିଲା। ଗୁନୁ କହିଲା, "ଆନି ଭାଇ, are you busy?" ମୁଁ ଗୁନୁ ପାଖରୁ ଫାର୍ଷ୍ଟ ଟାଇମ ଏମିତି କୋଶ୍ଚିନ୍ ଶୁଣି ଚିନ୍ତାରେ ପଡିଗଲି। ମୁଁ କହିଲି, "ନାଇଁ ତ, କଣ ହେଇଛି, ଏମିତି ସଡନ ପଚାରିଲୁ?" ଗୁନୁ, "ପ୍ରତ୍ୟୟ ମତେ ଆଜି ପ୍ରପୋଜ କଲେ। ତୁମେ ଜାଣିଥିଲ ଏକଥା ଯେ ସେ ମତେ ପସନ୍ଦ କରନ୍ତି ବୋଲି?" ମୁଁ କହିଲି, "ହଁ।" ଗୁନୁ, "ଓ, ଦେନ୍ ଓକେ।" ମୁଁ କହିଲି, "କଣ ଓକେ?" ଗୁନୁ, "ନାଇଁ, କିଛି ନାଇଁ, କାମ ଅଛି, ଫୋନ ରଖୁଛି" କହି ସେ ଫୋନ ରଖିଦେଲା। ମୁଁ କଣ କହିବି, କଣ କରିବି କିଛି ଜାଣିପାରୁନଥାଏ। ମୋ ଆଡୁ ମୁଁ କଲ୍ ବ୍ୟାକ୍ କଲି। ହେଲେ ଦୁଇଥର ଫୋନ କାଟିବା ପରେ ଗୁନୁ ଫୋନ ଉଠାଇଲା। ଗୁନୁ, "କହିଲି ପରା କାମ ଅଛି, କାହିଁକି ଫୋନ କରୁଛୁ ବାରମ୍ବାର?" ମୁଁ କହିଲି, "ସରି।" ଗୁନୁ, "Sorry? Really? Okay, I forgive you now. Happy?" ମୁଁ ସେମିତି ଚୁପ୍ ରହିଥାଏ। କିଛି ସମୟ ପରେ ଗୁନୁ କହିଲା, "Do you like me?" ମୁଁ କହିଲି, "ହେଁ?" ଗୁନୁ ପାଖରୁ ଡାଇରେକ୍ଟ ଏମିତି ଶୁଣି କଣ ରିଆକ୍ଟ କରିବି ଜାଣିପାରୁନଥିଲି। ଗୁନୁ, "I need a clear, just say yes or no." ମୁଁ କଣ କହିବି ଭାବୁ ଭାବୁ ସେତେବେଳେ ଗୁନୁ ସେପଟୁ କହିଲା, "Okay, I got it, thank you." ମୁଁ, "କଣ got it?" "Yes, I like you." Gunu, "Only like?" ମୁଁ କହିଲି, "ହଁ।" ଗୁନୁ, "ଦେନ୍ ଓକେ, ମୁଁ ପ୍ରତ୍ୟୟକୁ କହିଦେଉଛି ହଁ ବୋଲି, because ମତେ ସେ ଆଜି ପ୍ରପୋଜ କରିଥିଲେ, ବଟ୍ ମୁଁ ତାଙ୍କୁ ମନା କରିଦେଇଥିଲି। I think you don't have any objection." ମୁଁ, "ମାନେ ତୁ ତ ପ୍ରପୋଜ ଆକ୍ସେପ୍ଟ କରିନୁ?" ଗୁନୁ, "ନାହିଁ।" ମୁଁ, "ହେଲେ କାହିଁକି?" ଗୁନୁ, "କାହିଁକି ନା ମୋ ମୁଣ୍ଡ ଖରାପ ଥିଲା, ତୁମ ପାଇଁ ତାକୁ ମନା କରିଦେଲି। ହେଲେ ଆନି ବାବୁ ତ ମତେ କେବଳ ଲାଇକ୍ ହିଁ କରନ୍ତି।" ଏକଥା ଶୁଣି ମୁଁ ଖୁସି ହୋଇଗଲି ଆଉ କହିଲି, "ତା ମାନେ ତୁ ମତେ ପସନ୍ଦ କରୁ?" ଗୁନୁ, "ସିରିୟସଲି ଆନି ଭାଇ, ଏ 21st ସେଞ୍ଚୁରୀରେ ବି କେହି ଏମିତି ଡମ୍ବ ହୁଅନ୍ତି? ଝିଅ ତା ଆଡୁ ପ୍ରପୋଜ କରୁଛି, ବଟ୍ ଟୋକା ଏମିତି ଓଲ୍ଡ ସ୍କୁଲ ଭଳି ହଉଛି। ମୁଁ ଫୋନ ରଖୁଛି, ବାଇ" କହି ଫୋନ ରଖିଦେଲା। ଏଇ କିଛି ସମୟ ଭିତରେ କଣ ସବୁ ହେଇଗଲା, ମୁଁ ସେତେବେଳେ ସୁଦ୍ଧା ବିଶ୍ୱାସ କରିପାରୁନଥାଏ। 2 ଘଣ୍ଟା ପରେ ମୁଁ ଗୁନୁକୁ ପୁଣି ଫୋନ କଲି, ହେଲେ ସେ ତା ଫୋନ ଡିସକନେକ୍ଟ କରିଦେଲା। ଫୋନ ନ ଉଠେଇବାରୁ ମୁଁ ଅଡିଓ ରେକର୍ଡିଂ କରି ତାକୁ ପଠେଇଲି ଯେ, "ଗୁନୁ, ମୁଁ ତୋର ବିଲ୍ଡିଂ ତଳେ ଅଛି, ଆସେ।" ଗୁନୁ ସିନ୍ କରି କିଛି ରିପ୍ଲାଏ କଲାନି। ମୁଁ ପୁଣି ଫୋନ କରିବାରୁ ପାଖରେ ଫୋନ ରିଙ୍ଗ ହେବାରୁ ଦେଖିଲି ମୋ ସାମ୍ନା ଆଡୁ ଗୁନୁ ମୁହଁକୁ ରସଗୋଲା ଭଳି ଫୁଲେଇ ମୋ ଆଡକୁ ଆସୁଛି। ମୋ ପାଖକୁ ଆସି ସେମିତି ରାଗରେ ତମ ତମ ହେଇ କହିଲା, "କଣ ହେଲା? ଏଠି କାଇଁ ଆସିଛ? ଜଲ୍ଦି କୁହ କଣ କହିବ, ମୋ ପାଖରେ ଟାଇମ ନାହିଁ।" କହୁଥିବା ବେଳେ ମୁଁ ତା ଓଠରେ ଆଙ୍ଗୁଳି ରଖି ଚୁପ୍ କରିବା କହି ତା ସାମ୍ନାରେ ନି ଡାଉନ କରି ରୋଜ ଧରି କହିଲି, "I found the reason for my smile the day I found you. Will you let me be the reason for your smile? You bring out the best in me. Please give me a chance to be the luckiest man alive." ଏତିକି ଶୁଣି ଗୁନୁ ହସିବାକୁ ଲାଗିଲା ଆଉ କହିଲା, "ଏତେ ଲମ୍ବା line? Okay, I accept your proposal. ଉଠ ଆଉ ଚାଲ ଭିତରକୁ" କହି ମୋ ହାତ ଟାଣି ଟାଣି ଭିତରକୁ ନେଇଗଲା। ମୁଁ ଆଉ ଗୁନୁ ଭିତରକୁ ଗଲୁ। ମୁଁ ଘରେ ଦେଖେ ତ ରିୟା ନାହିଁ। ସେଇଠୁ ମୁଁ ପଚାରିଲି, "ରିୟା ନାହାନ୍ତି କି?" ଗୁନୁ, "ନା, ସେ ନାହିଁ।" ମୁଁ, "ତୁ ତେବେ ଏକା ରହୁଛୁ?" ଗୁନୁ, "ହଁ, ସେ ତା ଅଙ୍କଲଙ୍କ ଘରକୁ ଯାଇଛି ଆଉ ନୂଆ ଘର ବି ଖୋଜିବାକୁ ଯାଇଛି। ରୁମ୍ ମିଳିଲେ ଆମେ ଦୁଇ ଜଣ ସିଫ୍ଟ କରିଦେବୁ। ବାଇ ଦ we, Riya ନାହାନ୍ତି କହୁଛ, ବଟ୍ ମତେ ତମେ ତୁ କହୁଛ, ବା ବା ବା।" ମୁଁ, "ଯିଏ ନିଜର ତାକୁ ତ ତୁ ହିଁ କୁହନ୍ତି ନା।" ଗୁନୁ, "ଆହା, मेरे साथ रहने का बाद कुछ तो असर हुआ है आप पे" କହି ମୋ କାନ୍ଧରେ ଟ୍ୟାପ୍ କରି ଗୁଡ ଗୁଡ କହି ମତେ ସୋଫା ଉପରେ ବସିବାକୁ କହିଲା। କିଛି ସମୟ ପରେ ଗୁନୁ ଇପି ନୁଡଲ୍ସ ଗୋଟେ ପଟରେ ଧରି ଆସିଲା। ମୋ ସାମ୍ନାରେ ରଖି ସେ ଫର୍କରେ ନୁଡଲ୍ସ ଉଠେଇ ଚୁପଚାପ ମୁହଁ କରି ଫୁ ଫୁ କରି ନୁଡଲ୍ସକୁ ଥଣ୍ଡା କରିବା ପାଇଁ ଫୁଙ୍କିବାକୁ ଲାଗିଲା। ତାର ଏମିତି ଫେସ୍ ଏକ୍ସପ୍ରେସନ ଦେଖି ମୁଁ ମୋ ହସ ରୋକି ନପାରି ହସିଦେଲି। ମତେ ହସୁଥିବାର ଦେଖି ଗୁନୁ ରାଗରେ ମୋ ଆଡକୁ ଆଖି ଉଠେଇ ଦେଖିଲା ଆଉ କହିଲା, "ତୁମକୁ ଥଣ୍ଡା କରି ଖୁଆଇବି ବୋଲି ଭାବିଥିଲି, ବଟ୍ I think ତୁମେ ନିଜେ ଖାଇବାଟା ଠିକ ହବ, ସୋ ଏନ୍ଜୟ your self" କହି ନିଜେ ଖାଇଦେଲା। ମୁଁ ତାଠାରୁ ପଟକୁ ଛଡେଇ ଆଣି ଗୋଟେ ବଡ ବାଇଟ୍ ଖାଇବାକୁ ଲାଗିଲି। ହେଲେ ଗରମରେ ଜିଭ ପଡିଯିବାରୁ ମୁଁ କିଛି କହି ମଧ୍ୟ ପାରୁନଥିଲି। ଆଉ ମୋର ଏମିତି ଅବସ୍ଥା ଦେଖି ଗୁନୁ ହସିବାକୁ ଲାଗିଲା। ମୁଁ ତାକୁ ଚିଡେଇବାକୁ ଯାଇ ନୁଡଲ୍ସ ପଟକୁ ହାତରେ ଉପରକୁ କରି ଠିଆ ହୋଇଗଲି। ଗୁନୁ ମୋ ଠାରୁ ହାଇଟରେ କମ ଥିବାରୁ ପୋକେମନ ପରି ଡେଇଁବାକୁ ଲାଗିଲା। ହେଲେ ତା ଚେଷ୍ଟା ବିଫଳ ହେବାରୁ ହାଣ୍ଡି ଭଳି ମୁହଁକୁ ଫୁଲେଇ ସୋଫାରେ ବସି ପଡିଲା। ମୁଁ ତା ପାଖରେ ବସିବାରୁ ସେ ପଛକୁ ବୁଲି ପଡି ବିଲେଇ ଭଳି ମୋ ଉପରକୁ ଝାମ୍ପି ପଡିବାରୁ ମୁଁ ମୋ ବାଲାନ୍ସ ନ ପାଇବାରୁ ସେ ମୋ ଉପରେ ପଡିଲା। ଆଉ ତାର ମୋର ଆଇ କଣ୍ଟାକ୍ଟ ହେବା ସମୟରେ ମୁଭି ସିନ୍ ପରି I fan on ହେଲା ଆଉ ତାର ସମୁଦ୍ର ଲହରୀ ପରି କେଶଟା ମୋ ମୁହଁ ଉପରେ ଉଡିବାକୁ ଲାଗିଲା। ଏତିକି ବେଳେ ଗୁନୁ ତା ହାତକୁ ଆସ୍ତେ ଆସ୍ତେ ମୋ ହାତ ଆଡକୁ ଆଣି ନୁଡୁଲ୍ସ ପଟକୁ ଛଡେଇ ନେଇ "ଇଏ, ଫାଇନାଲି I got it" କହି ଜିଭ କାଢି ଖତେଇ ହୋଇ ଛୋଟ ଛୁଆଙ୍କ ପରି ଖାଇବାକୁ ଲାଗିଲା। ସେ ସେତେବେଳେ ଗୋଟେ କ୍ୟୁଟ୍ ଛୋଟ ପାଣ୍ଡା ପରି ଲାଗୁଥିଲା ଆଉ ମୁଁ ଏ ତାର କ୍ୟୁଟନେସ୍ କୁ ଦେଖି ଖୁସି ହେଉଥାଏ। ଖାଇସାରିବା ପରେ ସେ ମତେ ଗେଷ୍ଟ ରୁମରେ ଶୋଇବାକୁ କହିଲା। ମୁଁ ଶୋଇବାକୁ ଗଲି, ହେଲେ ନିଦ ଆସୁନଥାଏ, ଖାଲି ଏକଡ଼ ସେକଡ଼ ହେଉଥାଏ। ଆଜିର ଦିନରେ ଘଟି ଯାଇଥିବା କଥା ସବୁ ବାରମ୍ବାର ମୋର ମନେ ପଡୁଥାଏ। ଏତିକି ବେଳେ କାହାର କାନ୍ଦିବାର ଶବ୍ଦ ଶୁଣି କଣ ହେଲା ବୋଲି ମୁଁ ରୁମରୁ ବାହାରି ଆସି ଦେଖେ ତ ଟିଭି ଦେଖି ଗୁନୁ ସୋଫାରେ ବସି କାନ୍ଦୁଛି। ମୁଁ ତା ପାଖକୁ ଯିବାରୁ ସେ ମୋ ହାତ ଧରି ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ଟିଭିକୁ ଦେଖେ ତ ଟିଭିରେ ଡୋରେମନ ଚାଲିଛି। ଫାର୍ଷ୍ଟ ଟାଇମ କାର୍ଟୁନ ଦେଖି କାହାକୁ କାନ୍ଦିବାର ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆଉ ଗୁନୁକୁ ପଚାରିଲି, କଣ ହେଲା, କାଇଁ କାନ୍ଦୁଛୁ? ଗୁନୁ ସେମିତି କାନ୍ଦି କାନ୍ଦି କହିଲା, ଡୋରେମନ ନୋବିତାକୁ ଛାଡି ପଳାଇଲା। ମତେ ତା କଥା ଶୁଣି ଏତେ ହସ ଲାଗୁଥିଲା ଯେ କହିହେବ ନାହିଁ। ହେଲେ ହସିଲେ ଯେ ହସିବି ସେ କଥା ବି ମୁଁ ଜାଣିଥିଲି। ସେଇ ଲାଗି ସିରିୟସ ଲୁକ୍ ଦେଇ ତାକୁ ବୁଝେଇବାକୁ ଲାଗିଲି, ଗୁନୁ, ତୁମେ ମତେ କେବେ ଏମିତି ଛାଡିକି ଯିବନି ନା? ପ୍ରମିସ କର। ପ୍ରମିସ, କେବେ ଛାଡିକି ଯିବିନି। ଏବେ ଟିଭି ବନ୍ଦ କରି ଶୋଇବୁ ଚାଲ କହି ତା ରୁମରେ ଛାଡି ମୁଁ ବି ଶୋଇବାକୁ ଗଲି। ତା ପରଦିନ ସକାଳେ ମୁଁ ନିଦରୁ ଉଠି ଦେଖେ ତ ଗୁନୁ ବ୍ରେକଫାଷ୍ଟ ରେଡି କରି ମୋ ପାଇଁ ୱେଟ୍ କରିଛି। ମତେ ଦେଖି ହସି ହସି କହିଲା, "ଗୁଡ ମର୍ଣ୍ଣିଂ ଆନି ଭାଇ।" ମୁଁ କହିଲି, ଭାଇ? ଗୁନୁ, ଓଫ୍, ସରି ସରି, ହାନି। ନାଇଁ ନାଇଁ, ଏଇଟା ବି ଭଲ ଲାଗୁନି। ଜାନୁ, ଏଇଟା ବି ନୁହଁ। It's also very Chiku types. ମୁଁ କହିଲି, ଥାଉ, ତୁ ଭାଇ ହିଁ ଡାକେ, ଦରକାର ନାହିଁ ତୋର ଆଉ କିଛି ଡାକିବା। ମୋର ଭଉଣୀ। ଗୁନୁ, ରାଗିଲ? Okay, don't be angry ନା ହବି। ମୁଁ କହିଲି, ତତେ ପାରି ହେବନି, ତୁ କେବେ ସୁଧୁରିବୁନୁ, ବୁଝିଲୁ? ଗୁନୁ, ଓକେ ଓକେ, ରାଗନି, କୁଲ, ବ୍ରଶ କରି ଆସ, ବ୍ରେକଫାଷ୍ଟ ଥଣ୍ଡା ହୋଇଯିବ କହି ଗୋଟେ ନ୍ୟୁ ବ୍ରଶ ଆଣି ମତେ ଧରେଇଦେଲା। ମୁଁ ବ୍ରଶ କରି ଆସିଲି। ସାଙ୍ଗରେ ଜଷ୍ଟ ବ୍ରେକଫାଷ୍ଟ କରିବାକୁ ବସିଥିଲୁ, ଡୋର ବେଲ୍ ବାଜିବାରୁ ଗୁନୁ ଯାଇ ଦେଖେ ତ ରିୟା ଆସିଥାଏ। ରିୟା ମତେ ତାଙ୍କ ଘରେ ଦେଖି ପୁରା ଆଶ୍ଚର୍ଯ୍ୟ ହେଉ ଦେଖୁଥାଏ। ଗୁନୁ ତାକୁ କାନ ପାଖରେ କଣ କହିଲାରୁ ସେ ହସିଦେଇ ସେଇଠୁ କଂଗ୍ରାଚୁଲେସନ କହିଦେଇ ଭିତରକୁ ପଳାଇଲା। ସେଇଠୁ ମୁଁ ପଚାରିଲି, ରିୟାକୁ ତମେ କଣ କହିଲ? ସେତିକି ବେଳେ ଗୁନୁ ଖାସିବାକୁ ଲାଗିଲା। ମୁଁ ତା ମୁଣ୍ଡକୁ ଆଉଁସି ଦେଇ ତାକୁ ପାଣି ପିଇବାକୁ ଦେଲି। ଗୁନୁ କହିଲା, କଣ କହିଲ ତମେ? ତମେ ମତେ ତମେ ଡାକିଲ? ମତେ ସେତେବେଳେ ଟିକେ ଅଡୁଆ ଲାଗିବାରୁ ମୁଁ ବି ପାଣି ଗ୍ଲାସ ନେଇ ପିଇବାକୁ ଲାଗିଲି ଆଉ କହିଲି, ନାଇଁ ତ, ତୁ ବୋଧେ ଭୁଲ ଶୁଣିଛୁ, ମୁଁ କାହିଁ ତତେ ତମେ କହିବି ବା? ଗୁନୁ, ଏ ଜମା ମିଛ ନାହିଁ, ସତ କୁହ। ମୁଁ, ମୋର ଲେଟ୍ ହେଲାଣି, ମୁଁ ଯାଉଛି କହି ଉଠିବା ବେଳେ ସେ ମୋ ହାତକୁ ଟାଣି ଧରିଲା। ରିୟା ଆସିବାରୁ ସେ ମୋ ହାତକୁ ଛାଡିଦେଲା। ରିୟା, ଫାଇନାଲି ତେବେ ଗୁନୁ ଆନିତାକୁ ପାଇଗଲା। ମୁଁ ଏକଥା ପଦକ ଶୁଣି ରିୟାକୁ ପ୍ରଶ୍ନବାଚକ ଦୃଷ୍ଟିରେ ଦେଖିଲି। ହେଲେ ସେ କିଛି କହିବା ପୂର୍ବରୁ ଗୁନୁ ତା ପାଟିରେ ବ୍ରେଡ ପୁରାଇ ତାକୁ ଖାଇବା କହି ମତେ କହିଲା, ଅଫିସ ପାଇଁ ପୁରା ଲେଟ୍ ହେଇଗଲା, ବାଏ ବାଏ, ଟେକ୍ କେୟାର କହି ଠେଲି ଠେଲି ବାହାର କରିଦେଇ ଡୋର ବନ୍ଦ କରିଦେଲା। ମୁଁ ରାସ୍ତା ଯାକ ରିୟା କଥା ଭାବି ଭାବି ଯାଉଥାଏ। ହେଲେ ସେତେବେଳେ ବିଭୂତିର ଫୋନ ଆସିବାରୁ ମୁଁ ରୁମକୁ ଯାଇ ଅଫିସ ପାଇଁ ରେଡି ହେଲି। ଅଫିସରେ ପହଞ୍ଚି କାମ ବ୍ୟସ୍ତତାରେ ଗୁନୁକୁ ଆଉ ଦେଖା କରିପାରିନଥିଲି। କାମ ସରିବା ପରେ ମୁଁ ତା ଚାମ୍ବର ଆଡକୁ ଗଲି। ହେଲେ ସେ ନଥିବାରୁ ଦେଖି ପଛକୁ ଆସିବା ସମୟରେ ମୋ ମୁଣ୍ଡ କାହା ମୁଣ୍ଡ ସହ ବାଡେଇ ହୋଇଯିବାରୁ ମୁଣ୍ଡ ଟେକି ଦେଖିଲା ବେଳକୁ କଫି କପ୍ ଧରି ଗୁନୁ ଠିଆ ହୋଇଛି। ମୁଁ ତାକୁ କିଛି କହିବାକୁ ଗଲାବେଳେ ସେ କହିଲା, ଆଉ ଥରେ ମୁଣ୍ଡ ବାଡାଅ, ନହେଲେ ମୁଣ୍ଡରେ ଶିଙ୍ଗ ଉଠିଯିବ ଯେ। ମୁଁ କହିଲି, ପାଗଳ ନା କଣ, ଲୋକେ ଦେଖିବେ ଯେ କଣ କହିବେ? ଗୁନୁ, ହଁ ତ କଣ ହେଲା କହୁ କହୁ ମୋ ମୁଣ୍ଡକୁ ତା ମୁଣ୍ଡରେ ବାଡେଇ ଦେଇ ଆଖି ମାରି ଦେଇ ଚାମ୍ବର ଭିତରକୁ ପଳେଇଲା। ଆଜି ରବିବାର ଥାଏ। ଗୁନୁକୁ ଫୋନ କରି କହିଲି, ଆଜି ବାହାରେ ଯାଇ ଲଞ୍ଚ କରିବା। ହେଲେ ସେ ରୁମ୍ ସିଫ୍ଟ କରିବ ବୋଲି ମନା କରିଦେଲା। ସେଇଠୁ ମୁଁ ତାକୁ ହେଲ୍ପ କରିବା ପାଇଁ ତା ସହ ତା ଫ୍ଲାଟକୁ ଗଲି। ସେଇଠି ପହଞ୍ଚି ଦେଖେ ତ ଗୁନୁ ଆଉ ରିୟା ସହ ପ୍ରତ୍ୟୟ ବି ଥାଏ। ମତେ ଦେଖି ପ୍ରତ୍ୟୟ ଟିକେ ସ୍ମାଇଲ ଦେଲା। ମୁଁ ବି ତାକୁ ଦେଖି ହସିଦେଲି। ଆଉ ସେଇଠୁ ଆମେ ଚାରି ଜଣ ମିଶି ପୁରା ଘରକୁ ସଫା କଲୁ। ଘର ସଫାସଫି କରିସାରିବା ପରେ ସମସ୍ତଙ୍କ ହାଲ ପୁରା ବେହାଲ। ଏତିକି ବେଳେ ଡୋର ବେଲ୍ ବାଜିବାରୁ ଗୁନୁ ଗଲା ଆଉ ଲଞ୍ଚ ଅର୍ଡରକୁ ନେଇ ଆସିବାରୁ ରିୟା ବି ତାକୁ କମ୍ପାନୀ ଦେବାକୁ ଭିତରକୁ ଗଲା। ଡ୍ରଇଂ ରୁମ ରେ ଏବେ କେବଳ ଆମେ ଦୁଇ ଜଣ, ପ୍ରତ୍ୟୟ ଆଉ ମୁଁ। ମୁଁ କହିଲି, ପ୍ରତ୍ୟୟ, are you okay? ପ୍ରତ୍ୟୟ, ହଁ, I am absolutely fine. ମୁଁ କହିଲି, if you don't mind, will you please join our company again? ପ୍ରତ୍ୟୟ, ହଁ, ଓକେ। ଏତିକି ବେଳେ ଗୁନୁ ଆଉ ରିୟା ଆସିବାରୁ ଆମେ ଖାଇବାକୁ ଲାଗିଲୁ। ସନ୍ଧ୍ୟା ହେବାରୁ ମୁଁ ଆଉ ଗୁନୁ ସପିଂ ପାଇଁ ବାହାରିଲୁ। ମଲରେ ପହଞ୍ଚି ଗୁନୁ କିଛି ଡ୍ରେସ ପସନ୍ଦ କରି ଟ୍ରାଏଲ ରୁମକୁ ଯାଇ ଟ୍ରାଏ କଲା ଆଉ ବାହାରକୁ ଆସି ମତେ ପସନ୍ଦ କି ଜାଣିବାକୁ କହିଲା। ଫାର୍ଷ୍ଟ ଟ୍ରାଏଲରେ ସେ ଗୋଟେ ହାଫ ସୋଲଡର ଫ୍ରକ୍ ପିନ୍ଧି ବାହାରିଲା। ମୁଁ କହିଲି, ନାଇଁ ନାଇଁ, ଏ ସୋଲଡର ଦେଖାଯାଉଛି, ଏଇଟା ହବନି। ସେ ଭିତରକୁ ଗଲା। ସେକେଣ୍ଡ ଟ୍ରାଏଲରେ distress jeans with crop top ପିନ୍ଧିକି ଆସିଲା ଆଉ ତାକୁ ଦେଖି ମୁଁ କାଶିବାକୁ ଲାଗିଲି। ସେ ପୁଣି ଚେଞ୍ଜ କରିବାକୁ ଗଲା। ଥାର୍ଡ ଟ୍ରାଏଲରେ mini skirt with shoulder crop top, ସେଇଟା ବି ମୁଁ ମନା କଲି। ଏମିତି ତିନି ଚାରି ଥର ଟ୍ରାଏଲ କରି ବି ମୁଁ ତା ଡ୍ରେସ ରିଜେକ୍ଟ କରୁଥାଏ। Final try, Gunu with black burqa. ମୁଁ ତାକୁ ଦେଖି ହସିଲି। ଗୁନୁ, "I think you like this one most, now happy?" ଆଉ ସେ ରାଗିକି ସେଇଟା ପ୍ୟାକ୍ କରି ଆସିଲା। ରାସ୍ତା ଯାକ ସେ ତା ମୁହଁକୁ ବେଲୁନ ପରି ଫୁଲାଇଥାଏ। ମୁଁ ଆଉ କିଛି କହିବାକୁ ସାହସ ବି କରିପାରୁନଥାଏ। ଘରେ ଆସି ଦେଖେ ତ ପ୍ରତ୍ୟୟ ଆଉ ରିୟା। ମୁଁ ଆଶ୍ଚର୍ଯ୍ୟ ହେଉଥାଏ, ପ୍ରତ୍ୟୟ ଏତେ ସମୟ ହେଲାଣି କଣ କରୁଛି? ହେଲେ କିଛି ପଚାରି ପାରିଲି ନାହିଁ। ଗୁନୁ ରାଗରେ ତା ରୁମକୁ ଯାଇ ମତେ କିଛି ନ କହି ଡୋର କ୍ଲୋଜ କରିଦେଲା। ସେତେବେଳେ ମୁଁ ତାକୁ ଆଉ କିଛି ନ କହି ଗୋଟେ ଗିଫ୍ଟ ପ୍ୟାକେଟ ତା ଡୋର ଫ୍ରଣ୍ଟରେ ରଖି ତା ଫୋନକୁ ମେସେଜ କରି ପଳେଇ ଆସିଲି। ମୁଁ ଆସି ରୁମରେ ପହଞ୍ଚିଲି। ସେତେବେଳେ ଗୁନୁର ଫୋନ ଆସିବାରୁ ମୁଁ ଟିକେ ଡରିଗଲି। ଫୋନ ଉଠେଇ ପଚାରିଲି, କଣ ହେଲା, ଠିକ ଅଛୁ ତ? ଗୁନୁ, ମତେ କିଛି ନ କହି ପଳେଇ ଆସିଲୁ ଯେ? ମୁଁ, ତୁ ପରା ରାଗିଥିଲୁ। ଗୁନୁ କହିଲା, ଆଚ୍ଛା, ତ ସେଥିପାଇଁ କିଛି ନ କହି ରୁମ ତମେ ପଳେଇ ଗଲ ନୁହେଁ? ମୁଁ କହିଲି, ଆରେ। ଗୁନୁ, କଣ ଆରେ, ଏବେ ଆସ ମୋ ପାଖକୁ। ମୁଁ କହିଲି, ଏତେ ରାତିରେ କୁଆଡେ ଯିବୁ ଯେ? ଗୁନୁ, ଆଇସ୍କ୍ରିମ ଖାଇବାକୁ। ରାତି ରାତିରେ ଆଇସ୍କ୍ରିମ ଖାଇବୁ? ଗୁନୁ, ହଁ, ଆସିବ କି ନାଇଁ ଯେ ତମେ? ମୁଁ କହିଲି, ଓକେ, ଯାଉଛି, ରହିଥା କହି ସେମିତି ପୁଣି ତା ପାଖକୁ ଗଲି। ଗୁନୁର ବିଲ୍ଡିଂ ତଳେ ଥାଇ ତାକୁ।
ତାକୁ ଫୋନ କଲି। ଗୁନୁ ଫୋନ ଉଠେଇ କହିଲା, ହଁ ଯାଉଛି, ଗୋଟେ ମିନିଟ ରୁହ କହି ଆସି ମୋ ପାଖରେ ପହଞ୍ଚିଗଲା। ମୁଁ ତାକୁ ଦେଖି ଟିକେ ହସିଦେଲି। ଗୁନୁ, କଣ ହେଲା, ହସିଲ ଯେ? ମୁଁ ଏ ଡ୍ରେସରେ ଭଲ ଦେଖାଯାଉନି କି? ମୁଁ କହିଲି, ମୁଁ ତ କହିନି ଭଲ ଲାଗୁନି ବୋଲି। ଗୁନୁ, ତେବେ ହସିଲ କାହିଁକି? ମୁଁ, ଆରେ କିଛି ନାହିଁ, ବାସ୍ ଏମିତି, ସୁନ୍ଦର ଲାଗୁଛି ଏ ଡ୍ରେସଟା, ଯେତେ ହେଲେ ଚଏସ୍ କାହାର। ଗୁନୁ, ଓ ରିଏଲି? ଡ୍ରେସଟା ପିନ୍ଧିଛି ଯିଏ ତା ପାଇଁ ତୁମ ଡ୍ରେସଟା ଭଲ ଲାଗୁଛି, କଣ ନା ଚଏସ୍ କାହାର। ମୁଁ ତା କଥା ଶୁଣି ସ୍ମାଇଲଟେ ଦେଇ କହିଲି, ହଉ ହଉ, ବାସ୍ ବାସ୍, ଡେରି ହେଲାଣି, ଏମିତିରେ ବି ବୋଧହୁଏ ଆଇସ୍କ୍ରିମ ପାର୍ଲର ବନ୍ଦ ହେଇଯାଇଥିବ। ଗୁନୁ ଆସି ତା ବ୍ୟାଗକୁ ପଛରେ ରଖି ମୋ ସାଇଡ ସିଟରେ ଆସି ବସିଲା। ସେଇଠୁ ଯାଇ ପହଞ୍ଚିଲୁ ଆଇସ୍କ୍ରିମ ପାର୍ଲର ପାଖରେ। ହେଲେ ରାତି ହେଇଯିବାରୁ ସବୁ ବନ୍ଦ ଥିଲା। ମୁଁ ଗୁନୁ ପାଖକୁ ଫେରି ଆସୁ ଆସୁ ଦେଖିଲି ସେ ବାହାରେ ହସି ହସି ମତେ ଦେଖୁଛି। ମୁଁ କହିଲି, ମିଳିଲାନି ଆଇସ୍କ୍ରିମ, କଣ କରିବା ଏବେ? ଗୁନୁ, it's okay, ଚାଲ ଏ ପାଖ ବେଞ୍ଚରେ କିଛି ସମୟ ବସିବା କହି ମୋ ହାତ ଧରି ଟାଣି ଟାଣି ସେଇଠାକୁ ନେଇଗଲା। ମୁଁ ବସିବାରୁ ସେ ଟାଣଟାଣା କହି ତା ବ୍ୟାଗରୁ ଆଇସ୍କ୍ରିମଟା ବାହାର କରିଦେଲା। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ଆଇସ୍କ୍ରିମ ଥିଲା ଯଦି ଏତେ ରାତିରେ ମତେ ମିଛ କହି କାଇଁ ଡାକିଲୁ? ଗୁନୁ, ମୋ ଇଚ୍ଛା, ଲଙ୍ଗ ଡ୍ରାଇଭରେ ନିଜ ଲଭର ସହ ଆସିବାକୁ ଇଚ୍ଛା ଥିଲା। ସୋ ମୁଁ ପାଗେଳି କହି ତା ମୁଣ୍ଡକୁ ଆଙ୍ଗୁଠିରେ ଆଇସ୍କ୍ରିମ କାଢି ଖାଇବାକୁ ଲାଗିଲା ଆଉ ମତେ ବି ଦେଲା। ଏତିକି ବେଳେ ସେ ଉଠି ଯାଇ ରାସ୍ତା ମଝିରେ ଠିଆ ହୋଇ ଆନି ଭାଇ, I love you ଚିଲେଇବାରେ ଲାଗିଲା। ମୁଁ ଏମିତି କଣ ହଉଛୁ, ପାଗିଳି ହେଲୁଣୁ କି କହି ଟାଣି ଟାଣି ସେଠୁ ଆଣିଲି। ସେ କହିଲା, I love PDA, ମାନେ ପବ୍ଲିକ ଡିସପ୍ଲେ ଆଫେକ୍ସନ କହି ସେ ମୋ ଗାଲରେ ଛୋଟ କିସ୍ଟେ ଦେଇ କାର ପାଖକୁ ଦୌଡ଼ି ଆସିଲା ଆଉ କହିଲା, ଚାଲ ଏବେ ଯିବା। ମୁଁ ସେ ପର୍ଯ୍ୟନ୍ତ ମୋ ସହ କଣ ହେଲା ମୁଁ ବୁଝିପାରୁନଥାଏ। ସେଇଠୁ ମୁଁ ତାକୁ ନେଇ ତା ବିଲ୍ଡିଂ ପାଖରେ ଛାଡିଲି। ତା ପରଦିନ ସକାଳେ ମୁଁ ଅଫିସ ଯିବା ସମୟରେ ମାମାଙ୍କ କଲ୍ ଆସିଲା ଆଉ ମୋ ପାଇଁ ସେ ଗୋଟେ ଝିଅ ପସନ୍ଦ କରୁଛନ୍ତି ବୋଲି କହିଲେ। ମୁଁ ଏକଥା ଶୁଣି ମାମାଙ୍କୁ ମନା କରିବାରୁ ସେ କିଛି ନ କହି ଘରକୁ ଯିବାକୁ କହିଲେ। ମୁଁ ଅଫିସରୁ ଫେରି ଘରକୁ ଯିବି ବୋଲି ମାମାଙ୍କୁ କହି ଅଫିସ ଗଲି। ମୁଁ ଅଫିସରେ କାମ ସାରି ଗୁନୁ ପାଖକୁ ଗଲି। ଗୁନୁ କହିଲା, ହ୍ୟାଲୋ ସାର୍, କଣ ମୋ ଚାମ୍ବରରେ ଆଜି ଆପଣ? ମୁଁ, ଆଜି ମୁଁ ଘରକୁ ଯାଉଛି। ଗୁନୁ, ହଁ ଠିକ ଅଛି ଯାଅ। ଅଙ୍କଲ ଆଣ୍ଟି ସମସ୍ତେ ଠିକ ଅଛନ୍ତି ନା? ପ୍ରୋବ୍ଲେମ କିଛି ହେଇନି ତ? ମୁଁ କହିଲି, ନାଇଁ, ସମସ୍ତେ ଭଲ ଅଛନ୍ତି। ଗୁନୁ, ଦେନ୍ ଓକେ, ଯାଇ ଦେଖା କରି ଆସ। ତୁମେ ଘରେ ନ ରହି କାହିଁକି ଯେ ଅଲଗା ରହୁଛ ତମେ ବି ନା। ଗୁନୁ, ମାମା ମୋ ପାଇଁ ଝିଅ ଦେଖିବା କଥା କହୁଥିଲେ ମୋ ମ୍ୟାରେଜ ପାଇଁ। ଏତିକି କହିସାରି ଦେଖେ ତ ଗୁନୁର ମୁହଁ ପୁରା ଝାଉଁଳି ପଡିଲା ମୋ କଥା ଶୁଣି। ଗୁନୁ, ଓ ଓକେ। ମୁଁ କହିଲି, କଣ ଓକେ? ଗୁନୁ ମିଛ ସ୍ମାଇଲଟେ ଖେଳେଇ କହିଲା, ମୁଁ ଜାଣେ ତୁମେ ତୁମ ମାମାଙ୍କ କଥା କେବେ ଭାଙ୍ଗି ପାରିବନି। ତୁମକୁ ଯୋଉଟା ଭଲ ଲାଗିବ ତୁମେ ସେଇଟା କର, ମୁଁ ତୁମର ସବୁ ଡିସିସନରେ ରାଜି। ମୁଁ ତାଠାରୁ ଏମିତି ଶୁଣି ତାକୁ ଟାଣି ଆଣି ହଗ୍ କଲି ଆଉ କହିଲି, don't worry, ମୁଁ ଆଜି ତୋ କଥା ଘରେ କହିବି। I just need you and your support. Gunu, are you sure? ମୁଁ, ହଁ, you are my first and last love, Miss Ruchika Patnaik. ଏତେ ଜଲ୍ଦି ମୋ ଠାରୁ ଛୁଟକାରା ତ ମିଳିବନି କହିଦଉଛି। ଗୁନୁ ମୋ ଠାରୁ ଏତିକି ଶୁଣି ସ୍ମାଇଲଟେ କରିଲା। ମୁଁ ତା କପାଳରେ ଗୋଟେ ଚୁମ୍ବନଟା ଆଙ୍କି ଦେଇ କହିଲି, ଏମିତି ସବୁବେଳେ ହସୁଥିବୁ। ତାପରେ ମୁଁ ଘରକୁ ଯିବାକୁ କହି ଅଫିସରୁ ବାହାରିଗଲି। ସନ୍ଧ୍ୟା ହେବାରୁ ଯାଇ ଘରେ ପହଞ୍ଚିଲି। ଘରେ ପହଞ୍ଚି ଫ୍ରେଶ ହେଲି। ହେଲେ ସେତେବେଳକୁ ମାମା କି ବାପା ଘରେ କେହି ନଥାନ୍ତି, ତେଣୁ ମୁଁ ଅଫିସ କାମ କରୁଥାଏ। ଏତିକି ବେଳେ ମେଲ୍ ଆସିଲା ଯେ ମତେ ଗୋଟେ ପ୍ରୋଜେକ୍ଟ କାମରେ 6 ମାସ ପାଇଁ ଅଷ୍ଟ୍ରେଲିଆ ଯିବାକୁ ପଡିବ। ସେତିକି ବେଳେ ମାମା ବାପା ଆସିବାରୁ ମୁଁ କାମ ଛାଡି ତାଙ୍କ ପାଖକୁ ଗଲି।
ମାମା ମତେ ଦେଖି
କହି ହସି ଦେଇ କହିଲେ, ଖାଇଛୁ? ମୁଁ ନ ଖାଇଥିଲେ ବି ହଁ କହିଲି। ସେତିକି ବେଳେ ମାମା ମତେ କିଛି ଝିଅଙ୍କ ଫଟୋ ଦେଖେଇବାରୁ ମୁଁ ମନା କଲି ଯେ ମତେ ଏମାନଙ୍କ ମଧ୍ୟରୁ କେହି ବି ପସନ୍ଦ ନୁହନ୍ତି। ମାମା କହିଲେ, କାହିଁକି? ମୁଁ, ମତେ ଆଉ କେହି ଜଣେ ପସନ୍ଦ। ମାମା, କିଏ ସେ ଝିଅ? ମୁଁ, ରୁଚିକା। ମାମା କହିଲେ, କୋଉ ରୁଚିକା? ମୁଁ କହିଲି, ଗୁନୁ, ଅଭିଜିତ ଅଙ୍କଲଙ୍କ ଝିଅ। ମାମା ଏକଥା ଶୁଣି ଖୁସି ହୋଇଗଲେ ଆଉ କହିଲେ, ଏଇ କଥା? ଆରେ ଭାରି ଭଲ ହେଲା। ତେବେ ମୁଁ ଆଉ ତୋ ବାପା ଯାଇ ତାଙ୍କୁ ଯେତେ ଶୀଘ୍ର ହେବ ଦେଖା କରି ତୋ ପାଇଁ ଗୁନୁର ହାତ ମାଗିବୁ। ଉଚ୍ଚ ଆଭିଜାତ୍ୟ ମଧ୍ୟରେ ମୋ ପାଇଁ ପ୍ରସ୍ତାବ ଦେଖୁଥିବା ମୋ ମା ଯେ ଏତେ ଶୀଘ୍ର ମୋ କଥାରେ ରାଜି ହୋଇଯିବେ ମୁଁ କେବେ ବିଶ୍ୱାସ କରିପାରିନଥିଲେ ବି ମତେ ବହୁତ ଖୁସି ଲାଗିଲା। ହେଲେ ମୋ ମୁହଁରେ ସନ୍ଦେହର ଚିହ୍ନ ଦେଖି ମାମା କହିଲେ, ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରେ। ମୁଁ ମାମାଙ୍କୁ ପ୍ରୋଜେକ୍ଟ ଅଷ୍ଟ୍ରେଲିଆ ଯିବା କଥା କହି ମୁଁ ଫେରିଲେ ଗୁନୁ ପାଇଁ ପ୍ରସ୍ତାବ ନେଇ ଯିବା କଥାରେ ରାଜି କରେଇଲି ଆଉ ମାମା ବି ରାଜି ହେଲେ। ମୁଁ ମୋ ରୁମକୁ ଯାଇ ଗୁନୁକୁ ଫୋନ କରି ଏସବୁ କଥା କହିଲି। ସେ ବହୁତ ଖୁସି ହେଲା ସତ, ହେଲେ 6 ମାସ ପାଇଁ ଅଷ୍ଟ୍ରେଲିଆ ଯିବା କଥା ଶୁଣି ମନ କଷ୍ଟ କଲା। ହେଲେ ମୁଁ ତାକୁ ବୁଝାଇ ତା ପରଦିନ ସକାଳେ ଅଷ୍ଟ୍ରେଲିଆ ବାହାରିଲି। ଏୟାରପୋର୍ଟରେ ଗୁନୁ, କେବେ ଫେରିବ? ମୁଁ କହିଲି, 6 ମାସ ପରେ। ଗୁନୁ, ଏତେ ଦିନ କେମିତି ରହିବି ଯେ ତୁମ ବିନା? ମତେ ଜମା ବି ଭଲ ଲାଗିବନି। ମୁଁ ତାକୁ ମୋ ଛାତି ଉପରକୁ ଆଉଜି ଦେଇ ଆଣି କହିଲି, ଚୁଟକି ମାରିଲା ଭଳି ଏମିତିରେ ଦିନ ଗୁଡାକ ସରିଯିବ, ଜଲ୍ଦି ଫେରି ଆସିବି, don't worry. Gunu, ଆଉ କେହି ଯଦି ପସନ୍ଦ ଆସିଗଲେ ତୁମକୁ ସେଇଠି? ତୁ ବିନା କହି ତା ଲୁହ ପୋଛିଲି ଆଉ ପ୍ରମିସ କଲି ଅଷ୍ଟ୍ରେଲିଆ ଫେରି ତା ହାତ ମାଗିବାକୁ ତାଙ୍କ ଘରକୁ ଯିବି। ଏତିକି ବେଳେ ସମୟ ହୋଇଯିବାରୁ ତାକୁ ଛାଡି ମୁଁ ପ୍ଲେନରେ ଆଉ ଏମିତି ସବୁବେଳେ ଫୋନରେ କଥା ହେଉ ହେଉ କେତେବେଳେ 6 ମାସ ବିତିଗଲା। ମୁଁ 6 ମାସରେ ଆସିବା ପରେ ମୁଁ ବାପା ମାଙ୍କ ସହ ଗୁନୁ ଘରକୁ ଯାଇ ତା ହାତ ମାଗିଲି ଆଉ ଖୁସିରେ ଖୁସିରେ ଆମର ବାହାଘର ହେଲା। ତ ସାଙ୍ଗମାନେ, ଆଜିର ଏଇ ଅନଲାଇନ୍ ଲଭ୍ ଷ୍ଟୋରୀ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? କାରଣ ମତେ ତ ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇଭଳି interesting and heart touching story ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମେ ଶୁଣିବା ଆଉ ଏକ ନୂଆ କାହାଣୀ ଆଉ ଏକ ନୂଆ ଦିନରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ରାଧେ ରାଧେ।